ତୁଣ୍ଡେ ତାଣ୍ଡବିନିରତି ବିତନୁତେ ତୁଣ୍ଡ ବଳିଲବ୍ଧୟେ କର୍ଣ୍ଣେ କ୍ରୋଡ଼ କଡ଼ମ୍ବିନି ପ୍ରକୁରୁତେ କର୍ଣ୍ଣେ ବୃଦେଭ୍ୟୋ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗିନିର୍ବିଜୟତେ ସଚେନ୍ଦ୍ରିୟାଣାଂ କୃତି नो जाने जनिता कियद्भिरमृतै କୃଷ୍ଣ ଇତି ବର୍ଣ୍ଣଦ୍ୱୟୀ କୃଷ୍ଣ ଇତି ବର୍ଣ୍ଣଦ୍ୱୟୀ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର ନନ୍ଦଲାଲ,
ପ୍ରଭୁ ମୁରଲି ମନୋହର ନନ୍ଦଲାଲ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ
ହରି ନାରାୟଣ। ଓମ୍ ନମୋ ଭଗବତେ ବାସୁଦେବାୟ। ଏ ଅବଲୋକରା
ସାନ୍ତେ।
ଭଗବାନଙ୍କର କଥା, ଭଗବାନ କୃଷ୍ଣଙ୍କ ଗାଥା।
କଥାମୃତ ତ ଚାଲିଛି ଆଉ।
ଆରେ ଯେତେ ଶୁଣିଲେ ବି ନୂଆ, ଯେତେ ଶୁଣୁଥବୁ ନୂଆ ଭଳିଆ ଲାଗୁଥିବ।
ସବୁବେଳେ ପରା ଆଗ୍ରହ ହଉଛି ଆଉ ଶୁଣିବା, ଆଉ ଶୁଣିବା, ଏଇଆ ହଉଛି।
ଆଁ?
ଶାନ୍ତି।
ଆରେ ପରୀକ୍ଷିତ ଶୁଣିଲେ, ଶୁକମୁନି 7 ଦିନ କାଳ ଭାଗବତ କହିଲେ ତାଙ୍କ ଆଗରେ।
ସରିଲା ନାଇଁ ଆଉ।
କହିନାହାନ୍ତି?
କହିଛନ୍ତି ନା।
ଶୁଣ ପରୀକ୍ଷ ନର ନାଥ କୃଷ୍ଣ ଚରିତ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ଗ ବିସର୍ଗ ଯେବା ସ୍ଥାନ ପୋଷଣ ଉକ୍ତି ପରିମାଣ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଯେ ମନ୍ୱନ୍ତର ଈଶ କଥା ନିରୋଧ ମୁକ୍ତିର ବ୍ୟବସ୍ଥା।
ସେ ବ୍ରଜ ନାରୀଙ୍କ ତ୍ରୟରେ ମନ ମୋ ଥାଉ ନିରନ୍ତରେ।
ଆଶ୍ରୟ ମିଶି ଦଶ ଗୁଣ ଏ ଭାଗବତର ଲକ୍ଷଣ।
ମନ ନିରନ୍ତରେ ଥାଉ କୃଷ୍ଣ ବୋଲେ ଜୀବ ଯାଉ।
ଏ ଅବଲୋକରା ଭାଗବତରେ ମତେ କହିଲୁ ବାପା, ଭଗବାନ କୃଷ୍ଣଙ୍କର ଲୀଳା ଖେଳା ଭିତରେ ପ୍ରମୁଖ ଭୂମିକା ଯଦି କାହାର ଥାଏ, ସେ ହଉଛନ୍ତି ରାଧାରାଣୀ।
ସାନ୍ତେ। ଶାନ୍ତି ରାଧାରାଣୀ ନା ଆଉ।
କିନ୍ତୁ ଦେଖିବୁ ବାପା, ଭାଗବତରେ ଭଗବାନ ଶୁକଦେବ ଯେତେବେଳେ କହିଛନ୍ତି ପରୀକ୍ଷିତଙ୍କୁ ଭାଗବତ, ରାଧା ନାଁ ଉଚ୍ଚାରଣ କରିନାହାନ୍ତି।
ସାତେ ସାନ୍ତେ, ସେଇଟା ଗୋଟେ କେତେ ଅଡୁଆ କଥା କହିଲ।
କଣ?
ଯାହା ପାଇଁ ଭାଗବତ, ଯାହା ପାଇଁ କୃଷ୍ଣ ଲୀଳା, ଯାହା ପାଇଁ ଦ୍ୱାପର ଯୁଗ, ତା କଥାଟା କେମିତି ଭାଗବତରେ ନାହିଁ କହିଲ?
ନାହିଁ ମାନେ? ଆରେ ଅଛି ନା।
କାଇଁ, ତା ନାଁ ତ ଜମା ଉଚ୍ଚାରଣ ହେଇନି।
ଅଛି।
ସାନ୍ତେ।
କୋଉଠି ଅଛି ଶୁଣ।
ସେଇ କଥା ନା।
ଅବଲୋକରା।
ସାନ୍ତେ।
ମତେ କହିଲୁ ବାପା, ଏଇ ଯୋଉ ରାଧା ନା,
ରାଧା,
ବୃନ୍ଦାବନରେ ଦେଖିବୁ ଯେତିକି ସନ୍ନ୍ୟାସୀ ସାଧୁ ସନ୍ଥ ମାନେ ଅଛନ୍ତି, ସେମାନେ କୃଷ୍ଣ କୃଷ୍ଣ କହନ୍ତିନି ରେ।
ସବୁ ରାଧେ ରାଧେ ଆଉ।
ରାଧେ ରାଧେ।
ରାଧେ ରାଧେ, ତମର ଅଧେକୁ ଆମର ଅଧେ ଆଉ।
ଆରେ ରାଧେ ରାଧେ କାହିଁ କହନ୍ତି?
ସେଇଟା କାହିଁ କହନ୍ତି?
ଶୁଣ ବାପା, ମନ ରଖିକି ଶୁଣ। ଏଇ ଯୋଉ ଭାଗବତ ଯିଏ କହିଲେ ଶୁକଦେବ, ତାଙ୍କ ଗୁରୁ କିଏ?
ଶୁକଦେବ, ତାଙ୍କ ଗୁରୁ?
ତାଙ୍କ ଗୁରୁ ହଉଛନ୍ତି ମା ରାଧା।
ସାଆନ୍ତେ, ଆଉ ବଡ ଅଡୁଆ କଥା କହିଲଣି।
ହଁ।
ଏ ଶୁକଦେବଙ୍କ
ଇଏ ପୂର୍ବ ଜନ୍ମରେ ଶୁକଦେବ ଥିଲେ ଗୋଟେ ତୋତା।
ତୋତା?
ତୋତା ମାନେ ଶୁକ ପକ୍ଷୀ।
ଓ, ଶୁକ ପକ୍ଷୀ, ହଁ।
ଗୋଟେ ଶୁଆ।
ଶୁଆ, ଶୁଆ।
ଆରେ ଏଇ ମୋ ବୁଢୀ ମା ଦିନେ କହିଥିଲେ, ମରିଗଲାଣି, ମୋ ବୁଢୀ ମା ଦିନେ କହିଥିଲା ଅବଲୋକରା, କହିଲା ବିଟୁଆ, ମତେ କହିଥିଲା, କହିଲା ଶୁଆ ଯୋଉ ଫଳରେ ମୁହଁ ମାରିଦବ ନା, ସେ ଫଳଟା ମିଠା ହେଇଯିବ।
ସାଆନ୍ତେ, କୁହନ୍ତୁ, ଗାଁ ଗାଉଁଲି ବୁଢା ମାନେ କହନ୍ତି।
ତା ବୋଲି ଶୁଆଟା ଯଦି ଗୋଟେ କଇଁଆ ତେନ୍ତୁଳିରେ ମୁହଁ ମାରିବ, ତେନ୍ତୁଳି ମିଠା ହବ କି?
ସେଇ କଥା ତ, ଗୋଟେ ଆମ୍ବରେ ମାରିଲେ ମିଠା ହବ କି?
ମିଠା ହବ କି?
ନା ତ।
ନା, ହବନି। କିନ୍ତୁ ହଁ ହବ। କାହିଁକି ହବ?
କାହିଁକି?
ନା, ଶୁଆ ସେଇ ଫଳରେ ମୁହଁ ମାରିବ ଯୋଉ ଫଳ ମିଠା ହେଇଥିବ।
ହଁ, ସିଏ ଗୋଟେ କଥା।
ସିଏ ଖଟା ଫଳରେ ମୁହଁ ମାରିବ ହିଁ ନାହିଁ।
ନାହିଁ।
ଆଁ?
ବାପା ମାନେ ଦେଖୁଛନ୍ତି।
ଏର ତେଣୁକରି ଶୁଆ ମାନେ ତୋତା ପକ୍ଷୀ, ସେ କେବେ ଖଟା ଫଳରେ ମୁହଁ ମାରେନି। ଆଉ ଶୁଆ ଯୋଉଠି ମୁହଁ ମାରେ ସେଠି ଅମୃତ ହିଁ ବାହାରିଥାଏ।
ନିଶ୍ଚୟ ନା।
ତେଣୁ ଫଳ ଶୁକ ମୁଖାଦମୃତମ, ଭାଗବତ ଲେଖା ହେଲା, ପିବତ ରସମାଲୟ ମୁହୁରସିକା ଭୁବି ଭାବୁକା ନିଗମ କଳ୍ପ ତରୋର ଗଳିତମ ଫଳ ସୁକାଦ ମୁଖାଦ ଅମୃତମ। ଶୁକ ମୁଖାଦ, ଶୁକ ମୁହଁରୁ, ଶୁକଙ୍କର ମୁଖରୁ ଯୋଉଟା ବାହାରିଛି ତାହା ହିଁ ଅମୃତ ରୂପକ ଭାଗବତ।
ଅମୃତ।
ଏ ବୋଲ କରା।
ସାଆନ୍ତେ।
ଇଏ ତୋତା ପକ୍ଷୀ ରୂପରେ ଯେତେବେଳେ ଶୁକଦେବ ଥିଲେ, ଇଏ କଣ କହୁଥିଲେ ଜାଣିଛୁ ନା? ତାଙ୍କ ଗୁରୁ ତ ରାଧା ନା?
ରାଧା, ରାଧା।
ଇଏ ସବୁବେଳେ କହୁଥିଲେ ଶୁକ ପକ୍ଷୀ କଣ, ରାଧେ ରାଧେ।
ରାଧେ।
ରାଧେ ରାଧେ।
ରାଧେ ରାଧେ।
ସବୁବେଳେ ଗାଉଥିଲେ ରାଧେ ରାଧେ।
ସାଆନ୍ତେ, ଗୁରୁଙ୍କ କଥା ଆଉ।
ତାଙ୍କ ଗୁରୁ ସିଏ। ଯେତେବେଳେ ରାଧା ଆସିକି ପହଞ୍ଚିଗଲେ, ଅନେଇ ଦେଲେ, ଶୁକ ପକ୍ଷୀଟେ ମୋ ନାଁ ଧରି କଣ ଗାଉଛି? ଏମିତି ହାତ ବଢେଇ ଦେଲେ ମା ରାଧାରାଣୀ।
ଶାନ୍ତି।
ଶୁକ ପକ୍ଷୀ ଉଡ଼ି ଆସିକି ହାତରେ ବସିଲା। ଆଉଁସି ଦେଲେ ଟିକେ ମା ରାଧାରାଣୀ। ଦେଖ, ଶୁକ ପକ୍ଷୀକି ଆଉଁସି ଦେଇକି କହିଲେ, ଶୁକ କୃଷ୍ଣಂ ବଦ, କୃଷ୍ଣಂ ବଦ। ମାନେ ରାଧା ରାଧା କହନି, କୃଷ୍ଣ କୃଷ୍ଣ କହ। ଶୁକ ମୁଣ୍ଡ ହଲେଇ ଦେଲା, କହିଲା ନା, ମୁଁ ରାଧା ରାଧା କହିବି। ଏ ଅବଲୋକରା।
ସାଆନ୍ତେ।
ଶୁକଦେବଙ୍କ ଗୁରୁ ହଉଛନ୍ତି ରାଧା।
ରାଧା।
ଆରେ କାହିଁ କହିଲୁ? ଗୋଟେ କଥା ଦେଖ, ତୁ ଭାଗବତରେ ଦେଖିବୁ ସବୁ ଉବାଚ ଗୁଡାକ, ଉବାଚ ଗୁଡାକ, ବ୍ୟାସ ଉବାଚ, ସନତ କୁମାର ଉବାଚ, ସବୁ ଉବାଚ ଗୁଡାକ ଅଛି, ଭଗବାନ ଉବାଚ, ସବୁ ଉବାଚ ଗୁଡାକ ଅଛି।
ଉଦ୍ଧବ ଉବାଚ।
କିନ୍ତୁ ଦେଖିବୁ ଶୁକ ଉବାଚ ଯୋଉଠି ଥିବ ସେଠି ଲେଖା ହେଇଥିବ ଶ୍ରୀ ଶୁକ ଉବାଚ।
ସାଆନ୍ତେ।
ଆଁ?
ଏଠି କାହିଁ ଶ୍ରୀ ଲାଗିଲା?
ଆଉ କୌଣସି ଗୁଡା ସବୁ ଭଲ କଥା ମନେ ରଖିଥା।
ସେଇ ତ ତତ୍ତ୍ୱ କଥା ଇଏ ଆଉ।
ସବୁ ଉବାଚରେ, କୌଣସି ଉବାଚରେ ଶ୍ରୀ ଶବ୍ଦ ଲାଗିନି, କିନ୍ତୁ ଶୁକ ଉବାଚ ଯୋଉଠି ଥିବ ଦେଖିବୁ ଶ୍ରୀ ଶୁକ ଉବାଚ। କାହିଁ ଲାଗିଲା ଶ୍ରୀ?
ସେଇ ତ କଥାଟା।
ଆରେ ଶ୍ରୀ ମାନେ ରାଧା।
ରାଧା।
ଆଁ? ଶ୍ରୀ ମାନେ ରାଧା। ତେଣୁକରି ଏଇଠି ଶ୍ରୀ ଶୁକ ମାନେ ଗୁରୁ ଶିଷ୍ୟ ଉଭୟଙ୍କୁ ବୁଝା ଯାଉଛି।
ସମସ୍ତେ ସମ୍ମାନ ଦିଆଗଲା ଆଉ।
ଶୁକଦେବ କାହିଁକି ରାଧା ନାଁ ଧରିନାହାନ୍ତି? କାରଣ କଣ?
କାରଣ?
ନା, ଶୁକଦେବ ଚିନ୍ତା କଲେ, ମୁଁ ତ 7 ଦିନ ଭିତରେ ପରୀକ୍ଷିତଙ୍କୁ ଶୁଣେଇବି ନା।
ହଁ ହଁ
କଣ ଭାଗବତ ଶୁଣେଇବି। ମୁଁ ଯଦି ରାଧା ନାଁକୁ ଧରି ପକେଇବି ତାହେଲେ ମୋର ଭାବ ଚାଲି ଆସିବ। ଯଦି ଭାବ ଚାଲି ଆସିବ ମୁଁ ସମାଧିସ୍ଥ ହେଇଯିବି। ମୁଁ ଯଦି ସମାଧିସ୍ଥ ହେଇଗଲି ପରୀକ୍ଷିତକୁ ଭାଗବତ ଶୁଣେଇବ କିଏ?
ବାଉଳା ହେଇଯିବ। ସେଇ ତ କଥା ଆଉ।
ଆଁ?
ବୁଝ ନା।
ଏ ରାଧା ନାଁ ଶୁଣିଲେ ମୁଁ ସମାଧିସ୍ଥ ହେଇଯିବି। ତାପରେ ଇଏ ହେଲା ପ୍ରଥମ କାରଣ।
ଗଲା।
ଦ୍ୱିତୀୟ କାରଣ।
ଦ୍ୱିତୀୟ।
ଶୁଣ, କେତେଟା ନାଁ ମୁହଁରେ ଧରିବା କଥା ନୁହଁ। କୋଉ କୋଉ ନା?
କୋଉ କୋଉ ନା?
ଆତ୍ମା ନାମ ଗୁରୁର୍ନାମ ନାମତି କୃପଣସ୍ୟ ଚ। ଆତ୍ମନାମ, ନିଜ ନାଁଟା ନିଜ ପାଟିରେ ବାରମ୍ବାର ଉଚ୍ଚାରଣ କରିବା ଉଚିତ ନୁହେଁ। ଆତ୍ମା ନାମ ଗୁରୁର୍ନାମ, ନିଜ ଗୁରୁଙ୍କ ନାମଟା ମଧ୍ୟ ନିଜ ପାଟିରେ ଉଚ୍ଚାରଣ କରିବ ନାହିଁ। ବୁଝିପାରିଲୁ?
ଶାନ୍ତି।
ତେଣୁକରି ଶୁକଦେବ ଗୁରୁଙ୍କ ନାଁଟାକୁ ଉଚ୍ଚାରଣ କେମିତି କରିଥାନ୍ତେ?
କେତେ ମାନେ ଶିଖିବାର କଥା।
ଆଁ? ସେଇଥିପାଇଁ ରାଧା ଶବ୍ଦ ନାହିଁ ସେଥିରେ। ଆଁ?
ଶାନ୍ତି।
ଆରେ ରାଧା ନାଁ ଧରିଦେଲେ ତ ସରିଯିବ ନା।
ଆଉ।
ଶୁକଦେବ, ଭାଗବତ ଗୋଟିଏ ପଦ କହିନି, ମୋହର କେହି ନାହିଁ ଆଶା, ତୋ ନାମ କରିଛି ଭରସା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନ କି ନ ଜାଣୁ ମୋହର ଆଶା, ବିଶ୍ରାମ ନାମ ତୋର, ନୋହି ବିଷୟାର ବିଷାଦ, ପାଇ ତୋହର ପଦ୍ମ ପାଦ।
ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜ ନାରୀ।
ଶ୍ରୀ ଶୁକ ଉବାଚ, ଶ୍ରୀ ଶୁକ ସେଇଥିପାଇଁ କୁହାଯାଏ।
ଶାନ୍ତି।
ଇଏ ହେଲା ଶୁକଦେବଙ୍କ କଥା। ଆରେ ଏ ଅବଲୋକରା, ଏଇ ଯୋଉ ଗୋପପୁରରେ ଭଗବାନ କୃଷ୍ଣଙ୍କର ଯୋଉ ଲୀଳା ଚାଲିଥାଏ, ଯୋଉ ଲୀଳା ଚାଲିଛି, ଏଠି ଗୋଟେ କଥା ଦେଖିଲୁ, ଯେତେ ଗୋପୀ ଅଛନ୍ତି ରାଧା ଭଳିଆ କିଏ ହବ?
ଶାନ୍ତି। ଚାଲିଛି, ହଁ। ନିଆରା ନା।
ରାଧା ପରି ରାଧାଟିଏ, ରାଧା ପରି ରାଧାଟିଏ, ରାଧା ଭଳିଆ କିଏ ହବ?
କିଏ ହବ?
ଅବଲୋକରା।
ଶାନ୍ତି।
ରାଧେ ରାଧେ ଗାଏ ଯା, ଶ୍ୟାମ କୋ ମନାଏ ଯା, ବୋଲ।
ରାଧେ ରାଧେ ଗାଏ ଯା, ଶ୍ୟାମ को मनाए जा।
ବୋଲ ରାଧେ ରାଧେ ଗାଏ ଯା, ଶ୍ୟାମ କୋ ମନାଏ ଯା।
बोल राधे राधे गाए जा, श्याम को मनाए जा।
ଜୟ ଶ୍ରୀ ରାଧେ।
ରାଧେ ରାଧେ ଗାଏ ଯା, ଘନ ଶ୍ୟାମ କୋ ମନାଏ ଯା।
राधे राधे गाए जा, घन श्याम को मनाए जा।
ଆଉ ରାଧେ ରାଧେ ଗାଏ ଯା, ଘନ ଶ୍ୟାମ କୋ ମନାଏ ଯା।
राधे राधे गाए जा, घन श्याम को मनाए जा।
ହରି ହରି। ରାଧେ ରାଧେ ଗାଏ ଯା, ଶ୍ୟାମ କୋ ମନାଏ ଯା, ବୋଲ।
राधे राधे गाए जा, श्याम को मनाए जा। बोल राधे राधे गाए जा, श्याम को मनाए जा।
ଆରେ ଗୋପପୁରରେ ସେଦିନ କୁଞ୍ଜରେ ଭଗବାନ କୃଷ୍ଣଙ୍କର ଆସିବା ଟିକେ ବିଳମ୍ବ ହେଲା।
କୁଞ୍ଜକୁ ଆସିବାର ବିଳମ୍ବ ହେଇଛି।
କୁଞ୍ଜକୁ ଆସିବାର ଟିକେ, ବୃନ୍ଦାବନରେ କୁଞ୍ଜକୁ ନୀତି ଯାଆନ୍ତି ନା କୃଷ୍ଣ। ଆରେ ଆ ପରେ ଶୁଣିବାରେ ରାଧାକୃଷ୍ଣଙ୍କର ଯୋଉ କୁଞ୍ଜବନ ରାହାସ, କି ସୁନ୍ଦର କଥା ସବୁ ଆଗକୁ ଅଛି। ସେଦିନ କୃଷ୍ଣଙ୍କର ଟିକେ ବିଳମ୍ବ ହେଲା କୁଞ୍ଜକରେ ପହଞ୍ଚିବାରେ। ଯଦି ବିଳମ୍ବ ହେଲା, ଏଠି ଗୋପୀମାନେ ଯେ ସବୁ ଥିଲେ, କୃଷ୍ଣ ଯେତେବେଳେ ପଶିଗଲେ ଗୋପୀମାନେ ବେଢ଼ିଗଲେ। ବେଢ଼ିକି ପଚାରିଲେ, ନଟନାଗର, ଆଜି କାହିଁ ଏତେ ଡେରି କଲ ତମେ?
କଣ ଅସୁବିଧା ହେଲା? କାହିଁ ତ ଏତେ ଡେରି କେମିତି? ଏମିତି ସବୁ ଡେରି କରନ୍ତି? ଗୋଟେ ଡେରିର ଗୋଟେ ସୀମା ଅଛି ନା ନାହିଁ?
ନଟନାଗର, ତମର ଏତେ ବିଳମ୍ବ କାହିଁକି ହେଲା? କୃଷ୍ଣ କହିଲେ, ଗୋପୀମାନେ ଶୁଣ, ଆଜି ମୋ ଗୁରୁଙ୍କ ସହିତ ମୋର ଟିକେ ଭେଟ ହେଇଗଲା ତ ସେଇଥିପାଇଁ ଟିକେ ଡେରି ହେଲା।
ଏ ନଟିଆ ନାଗର, ହଟ ନାଗର, ଏ ତମେ ଏମିତି କଥା କଣ କହୁଛ କି?
କଣ?
ତମ ଗୁରୁ କଥା କଣ କହିଲଣି?
ମୋ ଗୁରୁଙ୍କ ସହିତ ଭେଟ ହେଇଗଲା। ଗୋପୀମାନେ କହିଲେ, ତମ ଗୁରୁ କିଏ?
ଏ ତମ ଗୁରୁ କିଏ କହିଲେ ଦେଖି?
ଆମେ ତ ଜାଣିଛୁ ତମେ ହଉଛ ଜଗତର ଗୁରୁ।
ଆମ ଗୁରୁ।
ବସୁଦେବ ସୁତମ ଦେବ କଂସ ଚାଣୁର ମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ।
ଆମେ ତ ସେଇଆ ଜାଣିଛୁ।
ତମର ପୁଣି ଗୁରୁ କିଏ?
ଆମ ଗୋଟା ଭଣ୍ଡଉଛ କଣ ଯେ?
କହିଲେ, ମୋ ଗୁରୁ ହଉଛନ୍ତି ଋଷି ଦୁର୍ବାସା। କହିଲେ, କୋଉଠି ଅଛନ୍ତି ସିଏ? ନା, ଯମୁନା ନଦୀ ଆରପଟରେ ଅଛନ୍ତି। ଗୋପୀମାନେ କହିଲେ, ଆଚ୍ଛା, ଯଦି ଯମୁନା ନଦୀ ଆରପଟରେ ଅଛନ୍ତି, ଏକ ନଟନାଗର, ଆମେ ଟିକେ ତମ ଗୁରୁକୁ ଦେଖନ୍ତୁ।
ଟିକେ ଦେଖା କରିଦିଅ ତ।
ଆଉ ହଁ, ଆମେ ଶୁଣିଛୁ କାଳେ ତମ ଗୁରୁ ମାନେ ଋଷି ଦୁର୍ବାସା, ବ୍ରାହ୍ମଣ ଋଷି ଏମାନଙ୍କୁ ଭୋଜନ ଦେଲେ ମନସ୍କାମନା ପୂର୍ଣ୍ଣ ହେଇଥାଏ। ଆମେ କିଛି ଖାଦ୍ୟ ଜିନିଷ ନେଇକି ଯାଆନ୍ତୁ, ତମ ଗୁରୁ କଣ ଖାଇବେନି? କୃଷ୍ଣ କହିଲେ, ମୁଁ କେମିତି କହିବି, ତମେ ନେଇକି ଯା, ଯଦି ତାଙ୍କର ଇଚ୍ଛା ହବ ଖାଇବେ, ନହେଲେ ତ ସେ କିଛି ଖାଆନ୍ତିନି, ନେଇକି ଯା।
ଆମେ ଟିକେ ନେଇ ଖାଲି ଭେଟ କରିଦିଅନି।
ମୁଁ ଯାଇପାରିବିନି, ତମେ ଯା।
ତମେ ନ ଗଲେ କେମିତି?
ଗୋପୀମାନେ କହିଲେ, ଆମେ ଯିବୁ କେମିତି? ଏ ଯମୁନା ନଦୀଟା ବଢିଛି, ଆମେ ଯିବୁ କେମିତି?
ଆଉ?
କୃଷ୍ଣ କହିଲେ, ଆଚ୍ଛା ଗୋପୀମାନେ, ନା ହଁ, ଆଚ୍ଛା ତମେ ସବୁ ଜାଣିଛ ନା ମୁଁ ପ୍ରତ୍ୟେକ ଦିନ ତମ ମାନଙ୍କ ସହିତ ରାସ କ୍ରୀଡ଼ା କରେ, ପ୍ରେମ କରେ? ନା ହଁ। ଆଉ ଯଦି ପ୍ରେମ କରେ ମୁଁ ବ୍ରହ୍ମଚାରୀ କି? କହିଲା ନା। ଯଦି ବ୍ରହ୍ମଚାରୀ ନୁହଁ ତାହେଲେ ଯମୁନାକୁ କୁହ। ନା କଣ କହିବୁ? ନା କହିବ, ହେ ଯମୁନା, ଯଦି ଶ୍ରୀକୃଷ୍ଣ ବ୍ରହ୍ମଚାରୀ, ଯାଅ ଯମୁନା ଅପସରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଶ୍ରୀକୃଷ୍ଣ ବ୍ରହ୍ମଚାରୀ ଯାଅ ଯମୁନା ଅପସରି। ଗୋପୀମାନେ କହିଲେ କି ତମେ ଦିନ ରାତି ଆମମାନଙ୍କ ସହିତ କ୍ରୀଡ଼ା କରୁଛ, ପ୍ରେମ କରୁଛ, ଲୀଳା କରୁଛ, ତମେ ବ୍ରହ୍ମଚାରୀ କୋଉଦିନ ହେଲ?
ନଟିଆ ନାଗର ତମେ ଏମିତିଆ ନା?
କହିଲେ, ତମେ ଯାଉନ ଯମୁନାକୁ କହୁନ, ଯମୁନା ତ କେବେ ମିଛ କଥା ଶୁଣିବନି ନା, ତମେ ଯାଉନ ଯମୁନାକୁ କହିବ।
ହଁ, ଇଏ କିଆ କଥା ଲୋ?
ଏମାନେ ଆସିକି ଯମୁନା ପାଖରେ କହିଲେ ହଉ, ହାତରେ ସବୁ ଖାଦ୍ୟ ଧରିଛନ୍ତି, ଦୁର୍ବାସାଙ୍କୁ କହିବେ। ଯମୁନା କୂଳରେ ଠିଆ ହେଇକି ଡାକିଲେ, ହେ ଯମୁନା ମା, ଯଦି ଶ୍ରୀକୃଷ୍ଣ ବ୍ରହ୍ମଚାରୀ ଯାଅ ଯମୁନା ଅପସରି ଏତିକି କହିଛନ୍ତି ତ ଯମୁନା ଯୋଉ ବଢିଥିଲା ଛାଡ଼ିଗଲା, ମଝିରେ ଗୋଟେ ରାସ୍ତା ଦେଇଦେଲା। ଗୋପୀମାନେ କହିଲେ ଆରେ ସତରେ ନା କଣ? ଚାଲିଲେ ଗୋପୀମାନେ ସବୁ ଯମୁନା ନଦୀ ଆର ପଟକୁ ଗଲା ବେଳକୁ ଋଷି ଦୁର୍ବାସା ଧ୍ୟାନରେ ବସିଛନ୍ତି। ଗୋପୀମାନେ ସବୁ ଠିଆ ହେଲେ, ଏଇ ହଉଛନ୍ତି ଆମ ନଟନାଗରଙ୍କ ଗୁରୁ।
ହଁ, ଦେଖୁନ ଦାଢି ଥୋଡ଼ି ହେଇଛି, ଛାର ପକଉଡ଼ା କେତେ ଖସି ପଡୁଛନ୍ତି ଗୋଟା ଗୋଟା। କୋଉଦିନ କୁଣ୍ଡା କୁଣ୍ଡି କରିନି ନା କଣ? ବାଜି ପୁରୁଣା ବାଜି।
ସମସ୍ତେ ଅନେଇଛନ୍ତି, ଦୁର୍ବାସା ଋଷି ଧ୍ୟାନରେ ବସିଛନ୍ତି, ଗୋପୀମାନେ ସବୁ ଇଏ ଆମ କୃଷ୍ଣଙ୍କ ଗୁରୁ, ଆମ କହ୍ନେଇ ଗୁରୁ।
ଆମ କହ୍ନେଇ ଗୁରୁ ଲୋ ଇଏ।
ସମସ୍ତେ ମୁଣ୍ଡିଆ ମାରିଲେ, ଗୁରୁଦେବ ପ୍ରଣାମ ପ୍ରଣାମ। ଋଷି ଦୁର୍ବାସା ଏମିତି ଆଖି ମେଲିକି ଅନେଇଲେ, ହଁ କଣ ହେଲା?
କଣ ହେଲା?
କୁଆଡେ ଆସିଲ? ଗୋପୀମାନେ କହିଲେ ଗୁରୁଦେବ ଆମେ ଆସିଛୁ କିଛି ଆପଣଙ୍କ ପାଇଁ ସର ଲବଣୀ କାକରା ମଣ୍ଡା ସବୁ ଧରିକି ଆସିଛୁ, ଛେନା ପୁର ଦିଆ ହେଇକି ଆପଣ ଟିକେ ଖାଆନ୍ତେ।
ସୁସ୍ୱାଦୁ ଖାଦ୍ୟ ଆଣି
ଦୁର୍ବାସା କହିଲେ ମୁଁ ଖାଇବି, କଣ ଆଣିଛ କଣ ଦବ? କହିଲେ ହଁ ଆଜ୍ଞା ଆପଣ। କହିଲେ ହଉ ତାହେଲେ ଆଁ କରୁଛି, ଯିଏ ଯାହା ଦବା କଥା ଦେଇଯା।
ଶାନ୍ତି।
ଅବଲକରା ଋଷି ଦୁର୍ବାସା ଏମିତି ଆଁ କରିଦେଲେ, ଯିଏ ଯାହା ପାରିଲେ ସବୁ ଦେଇଗଲେ। ଦୁର୍ବାସା ସବୁ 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 ତାର ପଳେଇଲା, ସବୁ ଖାଇଦେଲେ, କାହାର କିଛି ଆଉ ବଳିନି, ସବୁ ଖାଇସାଇଲେ।
ଜାଣିଲ, ଇଏ ବାଜି ଠେଇଁ ଗୋଟେ ହୁମ୍ ପାଇପ୍ ଫିଟ୍ ହେଇଛି ଆଉ।
ସବୁ ଖାଇଦେଇ ସାରିବା ପରେ ଋଷି ଦୁର୍ବାସା କହିଲେ ଆଚ୍ଛା ଗୋପୀମାନେ ତମେ ଏଣିକି ଯା, ମୁଁ ଧ୍ୟାନରେ ବସିବି, ଆଉ ମୋ ପାଖରେ ରୁହନି, ତମେ ଯା।
ସବୁ ଖାଦ୍ୟ ଦେଇ ଦେଇଛ ଭିତରେ।
ଏ କଣ କୁହାହେଇଛି ହିନ୍ଦୀରେ ଏକ କାହାବତ ହେ, ହିନ୍ଦୀରେ ଗୋଟେ କାହାବତ ଅଛି ଶୁଣିଛୁ?
କହୁନାହାନ୍ତି।
କଣ? ଅନ୍ନ କା କଣ ସାଧୁ କା କ୍ଷଣ, ନଷ୍ଟ କରିବନି କେବେ। ମାନେ ଅନ୍ନ ଯାହା ଖାଉଥିବ ତାର ଗୋଟିଏ କଣ ମଧ୍ୟ ନଷ୍ଟ କରିବନି, ଏବଂ ସାଧୁଙ୍କ କ୍ଷଣ, ସାଧୁମାନଙ୍କର ସମୟ କେବେ ନଷ୍ଟ କରିବନି। ବୁଝିପାରିଲୁ?
ଭଲ କଥା ହିଁ ଗୋଟା।
ହଁ, ତେଣୁକରି ଯା, ତମେ ପଳେଇ ଯା, ଡେରି କରନି, ଯା। ଗୋପୀମାନେ କହିଲେ ଆମେ ଯିବୁ କେମିତି? କହିଲା କାଇଁ, ଯୋଉ ବାଟ ଆଇଥିଲ ସେଇ ବାଟେ ଯିବ। କହିଲା ସେ ବାଟ ତ ଫେରେ ପାଣି ହେଇଯାଇଛି, ଆମେ ଯିବୁ କୋଉ ବାଟେ?
ବାବା, ତମେ ବାବା ଜାଣିପାରୁନ ନା କଣ?
ଦୁର୍ବାସା କହିଲେ ଆଚ୍ଛା ଠିକ ଅଛି, ଯା ଗୋଟେ କାମ କର। ନା କଣ? ନା ସେ ଯମୁନା ନଦୀ କୂଳରେ ଠିଆ ହେଇକି ପଦେ କହିବ। ନା କଣ କହିବୁ? ନା ଯଦି ଦୁର୍ବାସା ଅନାହାରୀ ଯାଅ ଯମୁନା ଅପସରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଦି ଦୁର୍ବାସା ଅନାହାରୀ କିଛି ଜୀବନରେ ଖାଇ ନାହିଁ, ଯମୁନା ତମେ ବାଟ ଛାଡ଼ିଦିଅ, ଏତିକି କହିବ ଯା। କହିଲା ଏଇଲେ ପା ଆମେ ଦେଲୁ, ତମେ ପୁଳେ ଖଣ୍ଡେ ଖାଇଲ, ଆଉ ତମେ ଅନାହାରୀ କେତେବେଳେ ରହିଲ?
ବାଜି ବଡ ଇଏ।
ତମେ ପା ଏଇକ୍ଷଣା ଆମେ ଦେଲୁ, ତମେ ସମସ୍ତେ ତମେ ସବୁ ଗୁଡା ଖାଇଲ, ପୁଣି ଅନାହାରୀ କେତେବେଳେ?
କମ ସେ ହୁମ୍ ପାଇପରେ ଯାଇଛି।
ଆଉ ତମେ ଅନାହାରୀ କେତେବେଳେ ହେଲ?
ଆମେ କେମିତି ଯମୁନା ନଦୀ ପାଖରେ ମିଛ କହିବୁ ଯେ?
ଦୁର୍ବାସା କହିଲେ ତମେ କହିକି ତ ଦେଖ କଣ ହଉଛି। ଗୋପୀମାନେ ଗଲେ, ଠିଆ ହେଲେ, କହିଲେ ହେ ମା ଯମୁନା, ଯଦି ଦୁର୍ବାସା ଅନାହାରୀ ଯାଅ ଯମୁନା ଅପସରି ଏତିକି କହିଲେ ଯମୁନା ବାଟ ଛାଡ଼ିଦେଲା। କହିଲା କେମିତି ହେଲା?
କଣ କରିବୁ କଣ?
କୃଷ୍ଣଙ୍କୁ ଯାଇକି ପଚାରିଲେ, କହିଲେ ଆଚ୍ଛା କହିଲ ଦେଖିଆ ନଟକୁଟିଆ ନଟ ନାଗର କେମିତି ଏମିତି ହଉଛି? ତମେ ଦିନ ରାତି ଆମ ସାଙ୍ଗରେ କ୍ରୀଡ଼ା କରିକି ତମେ ହେଲ ବ୍ରହ୍ମଚାରୀ, ଆମେ ସବୁ ଖାଇବାକୁ ଦେଲୁ, ଦୁର୍ବାସା ପେଟେଟି ଖାଇଲେ, ଖାଇସାରିଲା ପରେ ସିଏ ହେଲେ ଅନାହାରୀ, କେମିତି ହଉଛି ଏସବୁ? କୃଷ୍ଣ କହିଲେ ତମେ ଆଖିରେ ଯୋଉ ଗୁଡାକ ଦେଖୁଛ ଏଗୁଡାକ ମିଛ। କହିଲା ମାନେ? ମାନେ ଏସବୁ ମାୟାର ପଟଳ। ଶୁଣ ଆରେ ଅବଲୋକରା, ଗୋଟେ ଲୋକ ଘରେ ଖାଇବାକୁ ନାହିଁ, ସେ ଉପାସରେ 3 ଦିନ ରହିଲା, ସେଇଟାକୁ ବ୍ରତ କୁହାଯିବ?
ଶାନ୍ତି। ନାଇଁ ତ।
ଗୋଟେ ଲୋକ ପାଖରେ ସଫିସିଏଣ୍ଟ ଖାଦ୍ୟ ଜିନିଷ ଥିବ, ଯଦି ନ ଖାଇଲା ବା ଲୋଭ ନ ହେଲା, ତାକୁ କହିବା ବ୍ରତ। ଭଗବାନ କୃଷ୍ଣ ଏଇ ଯୋଗେଶ୍ୱରଙ୍କ ଚରିତ୍ର।
ଶାନ୍ତି।
ଏତେ ଗୋପୀମାନଙ୍କ ଭିତରେ ରହିକି ମଧ୍ୟ ବ୍ରହ୍ମଚାରୀ ହଉଛନ୍ତି କୃଷ୍ଣ।
ଶାନ୍ତି।
ଆଉ ଖାଲି ସେତିକି ନୁହଁ, ଏତେ ଖାଇସାରିବା ପରେ ମଧ୍ୟ ଦୁର୍ବାସା କିଛି ଖାଇନାହାନ୍ତି।
କଣ ସଂସାର?
ଇଏ ହଉଛି ଅନାହାରୀର ଲକ୍ଷଣ। ଦେଖ ମୁଁ କଣ ଖାଇଛି, ଯିଏ ତାର ଖାଇଛି ସିଏ ବୁଝିବ ନା। ମୁଁ ତ ଖାଇ, ମୁଁ ତ ପାଟି ନୁହଁ, ମୁଁ ତ ପେଟ ନୁହଁ।
ନା ନା ନା।
କହୁନୁ।
ମୁଁ କଣ ଆଖି କି?
ନା।
ମୁଁ ଯଦି ଆଖି, ତାହେଲେ ଆଖିଟା ଦିଟା ନଷ୍ଟ ହେଇଯାଉଛି, ମୁଁ ବଞ୍ଚୁଛି କି କେମିତି? ମୁଁ ତାକୁ ଅଟକେଇ ପାରୁନି କାହିଁକି?
ସାନ୍ତେ, ଯାହା କଲେ ସତ, କଣ କରିବୁ?
ମୁଁ କଣ କାନ କି? ତାହେଲେ କାନ ଦିଟା ନଷ୍ଟ ହେଇଯାଉଛି, କାଲା ହେଇଯାଉଛି ମଣିଷ, ମୁଁ ଅଟକେଇ ପାରୁନି କାହିଁକି? ମୁଁ ହାତ ଦିଟା କଟି ଯାଉଛି, ମୁଁ ଅଟକେଇ ପାରୁନି କାହିଁକି? ହାତ ଦିଟା କଟିଗଲା ପରେ ମୁଁ ବଞ୍ଚିଛି କେମିତି? ତାହେଲେ ମୁଁ ଆଖି ନୁହଁ, ମୁଁ ନାକ ନୁହଁ, ମୁଁ ପାଟି ନୁହଁ, ମୁଁ କାନ ନୁହଁ, ମୁଁ ହାତ ନୁହଁ, ମୁଁ ଗୋଡ଼ ନୁହଁ, ତାହେଲେ ମୁଁ କିଏ?
ବାପା ମାନେ ବୁଝିପାରୁଛ? ତମର ଆଖି ଥାଇକି ତମର
ଏ ଅବଲୋକରା, ସିଆଡକୁ ଯାଆନି, ଖାଲି ପଦେ କଥା ଶୁଣିଥା। ମୁଁ କିଏ ଏ ସଂସାର ଭିତରେ?
ସେଇ ତ କଥା।
କେବେ ଥରେ ନିଶ୍ଚିନ୍ତ ମନରେ ବସିକି ଭାବେ। କୃଷ୍ଣ ଏଇ କଥା ଗୋପୀମାନଙ୍କୁ ବୁଝେଇଲେ, କହିଲେ ହେ ଗୋପୀମାନେ, ମୁଁ କୃଷ୍ଣ ନୁହଁ କି ସିଏ ଦୁର୍ବାସା ନୁହଁ କି ତମେ ବି ଗୋପୀମାନେ ନୁହଁ, ଆମେ ସମସ୍ତେ ଗୋଟିଏ ଏକ। ଆଉ ମନେ ରଖ ସମସ୍ତେ, ଯିଏ ଯାହା କରେ ସେ ତା କରେନି, ଯିଏ ଯାହା ନ କରେ ସିଏ ସେଇଟା ହିଁ କରିଥାଏ।
ସାନ୍ତେ, ମୁଁ ଜମା ମୋ ମୁଣ୍ଡକୁ କିଛି ଗୋଟେ ପଶୁନି।
ଏ ସଂସାର ଭିତରେ ମନେ ରଖିଥାଅ, ଯୋଉଠି ମୁଁ ସେଇଠି ବିଶ୍ୱ, ଯୋଉଠି ବିଶ୍ୱ ସେଇଠି ମୁଁ, ଆଉ ମୁଁ ଯୋଉଠି ରାଧା ସେଇଠି ରାଧା, ଯୋଉଠି କୃଷ୍ଣ ସେଇଠି କୃଷ୍ଣ, ଯୋଉଠି ଶୁକଦେବ ସେଇଠି ସଚରାଚର ସଂସାର ହଉଛି ସେଇଠି। ଇଏ ହେଲା ଶୁକଦେବଙ୍କର ରାଧା ନାମର ଇତିହାସ।
ଶାନ୍ତି।
ଏ ଅବଲୋକନା, ଆଜି ସମୟ ହେଇଗଲାଣି।
ଶାନ୍ତି।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା,
ମେରା ମୁରଲି ମନୋହର ନନ୍ଦଲାଲା,
ମେରା ମୁରଲି ମନୋହର ନନ୍ଦଲାଲା,
ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଲା।
ଓମ ନମୋ ଭଗବତେ ବାସୁଦେବାୟ।